OSSC ଗ୍ରାଜୁଏଟଙ୍କ ପାଇଁ ଆଣିଲା ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗରେ OSSC ଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 495ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟତା ପ୍ରାର୍ଥୀଙ୍କ OSSCର ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହା ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନରେ ଆବେଦନ କରିପାରିବେ 14 ଅକ୍ଟୋବର 2023 ଠାରୁ। ଅନଲାଇନ୍ ଆବେଦନ ଶେଷ ତାରିଖ 14 ନଭେମ୍ବର 2023 ରହିଥିବା ବେଳେ ଅନଲାଇନରେ ଆବେଦନ ସଂଶୋଧନ 17 ନଭେମ୍ବର 2023 ରହିଛି। ପଦବୀ ସଂଖ୍ୟା: ଅଡିଟର 239ଟି ପୋଷ୍ଟ ରହିଥିବା ବେଳେ ଇନ୍ସପେକ୍ଟର 42ଟି ପୋଷ୍ଟ ରହିଛି। ସବ୍ ଡିଭିଜନ ଫାଇନାନ୍ସିଆଲ ସର୍ଭିସ 12ଟି ପୋଷ୍ଟ, ୱେଲଫେୟାର ଏକ୍ସଟେନସନ୍ ଅଫିସର 55ଟି ପୋଷ୍ଟ, ହ୍ୟାଣ୍ଡିକ୍ରାଫ୍ଟ ପ୍ରଫେସନାଲ ଅଫିସର ଚାରୋଟି ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ଦୁଇଟି ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ 141ଟି ପୋଷ୍ଟ ରହିଥିବା ବେଳେ ମୋଟ 495ଟି ପୋଷ୍ଟ ରହିଛି। କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଗ୍ରାଜୁଏସନ୍ ପାସ୍, କମ୍ପ୍ୟୁଟର ଦକ୍ଷତା ଥିବା ଦରକାର। ବୟସ ସୀମା ରହିଛି, ସର୍ବାଧିକ ବୟସ 21 ବର୍ଷ ଠାରୁ 38 ବର୍ଷ ପର୍ଯ୍ୟନ୍ତ। ବୟସ ଗଣନା 1/1/2023 ଅନୁଯାୟୀ ଚୟନ କରାଯିବ। ପ୍ରାରମ୍ଭିକ ପରୀକ୍ଷା 150 ମାର୍କ, ମୁଖ୍ୟ ପରୀକ୍ଷା 200 ମାର୍କ ରହିଥିବା ବେଳେ କମ୍ପ୍ୟୁଟର ଦକ୍ଷତା ଯାଞ୍ଚ, ଡକ୍ୟୁମେଣ୍ଟ ଯାଞ୍ଚ କିପରି କରିବେ ଆବେଦନ? OSSC ୱେବସାଇଟ୍କୁ ଯାଇ www.ossc.gov.inକୁ ଯାଇ ଲଗ୍ଇନ୍ କରି ନିଅନ୍ତୁ। ହୋମ୍ ପେଜ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର କରିବା ପାଇଁ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। ୟୁଜର ID ଓ ୱେବସାଇଟ୍ ତିଆରି ହେବ। ୟୁଜର ID ଓ ପାସୱାର୍ଡ଼ ବ୍ୟବହାର କରି ଆବେଦନ ଫର୍ମ ଖୋଲନ୍ତୁ। ସଠିକ୍ ଭାବେ ଫର୍ମ ପୂରଣ କରନ୍ତୁ। ସବ୍ ଡିଭିଜନକୁ ଦାଖଲ କରନ୍ତୁ। ସବମିଟ୍ କରି ଭବିଷ୍ୟ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ବାହାର କରିନିଅନ୍ତୁ। Bureau report, news Odisha.